Hello students, welcome back to our YouTube channel GK Time GKT. Today in this video we solve some important multiple choice question from geography. Let's start. Number 1. Which of the following is a great circle? Option ଗୁଡ଼ିକ ହେଲା Arctic Circle, Equator, Tropic of Cancer or Tropic of Capricorn. କେଉଁଟା ହେଉଛି ଏମାନଙ୍କ ମଧ୍ୟରୁ ଗୋଟେ ଗ୍ରେଟ୍ ସାର୍କିଲ୍? ଗ୍ରେଟ୍ ସାର୍କିଲ୍ କାହାକୁ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 2, ଇକ୍ୱେଟର ବା ବିଷୁବ ରେଖା ବା ବିଷୁବ ବୃତ୍ତକୁ କୁହାଯାଏ ଗ୍ରେଟ୍ ସାର୍କିଲ୍ ବୋଲି। Then question number 2, atmospheric layer which reflects radio wave is called as dash. ବା ଯେଉଁ ଆଟମୋସ୍ଫିୟରରେ ଆମର ଯେଉଁ ଲେୟାର ଗୁଡ଼ିକ ଅଛି, କେଉଁ ଲେୟାର ରିଫ୍ଲେକ୍ଟ କରେ ଆମର ରେଡ଼ିଓ ୱେଭ୍କୁ? ଅପସନ୍ 1 ହେଉଛି ଏକ୍ଜୋସ୍ଫିୟର, ବି ହେଉଛି ionosphere, C stratosphere and option D troposphere. ତ ଏହି ସ୍ଫିୟରମାନଙ୍କ ମଧ୍ୟରୁ କିଏ ରେଡ଼ିଓ ୱେଭ୍କୁ ରିଫ୍ଲେକ୍ଟ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେବ option number B, ionosphere. Question number 3, limestone is an example of dash. Option ଗୁଡ଼ିକ ଦେଇଛି, option A sedimentary rock, B metamorphic rock, option C igneous rock and option D volcanic rock. ତ ଏଠି ଆମକୁ ପଚାରିଛି ଲାଇମଷ୍ଟୋନ୍ ଗୋଟିଏ କେଉଁ ପ୍ରକାରର ଶିଳାର ଉଦାହରଣ? ତ ଏହାର ରାଇଟ୍ ଆନ୍ସର୍ ହେବ option number A, sedimentary types of rock. Limestone ହେଉଛି ଗୋଟିଏ ସେଡ଼ିମେଣ୍ଟାରୀ ରକ୍ର ଉଦାହରଣ। Then question number 4, the largest fresh water lake in India is dash. ତ ଆମର ଭାରତରେ ସବୁଠାରୁ ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ ବୋଲି ଆମକୁ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି Dal Lake, Bhimtal Lake, Wular Lake and Nainital Lake. ତ କେଉଁଟା ହେଉଛି ଭାରତର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦ? ତ ଏହାର ରାଇଟ୍ ଆନ୍ସର୍ ହେବ option number C, Wular Lake. Wular Lake ହେଉଛି ଭାରତର ବୃହତ୍ତମ ମଧୁର ହ୍ରଦ। Question number 5, Nashik is situated on the bank of the river dash. ବା ନାସିକ ସହରଟି କେଉଁ ନଦୀର ଉପକୂଳରେ ବା ମୁହାଣରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମହାନଦୀ, ତାପ୍ତି, କୃଷ୍ଣା ଆଣ୍ଡ ଗୋଦାବରୀ। ବା ଏହି ଚାରିଟି ନଦୀ ମଧ୍ୟରୁ କେଉଁ ନଦୀର ମୁହାଣରେ ନାସିକ ସହରଟି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେବ option number D, Godavari. Then question number 6, the river also known as Tsangpo in Tibet is dash. ବା କେଉଁ ନଦୀକୁ ତିବ୍ବତରେ ସାଙ୍ଗପୋ ବୋଲି କୁହାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍ ଆଣ୍ଡ ତିସ୍ତା। ଏଥିମଧ୍ୟରୁ କେଉଁ ନଦୀକୁ ଆମର ତିବ୍ବତ, ଯେଉଁଟାକି ଚାଇନାରେ ଅବସ୍ଥିତ, ସେଠାରେ କୁହାଯାଏ ସାଙ୍ଗପୋ ବୋଲି? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ସାଙ୍ଗପୋ ବୋଲି କୁହାଯାଏ। Then question number 7, which of the following river makes an estuary? ବା ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଏଷ୍ଟୁଆରୀ ଫର୍ମ କରେ? ଏଷ୍ଟୁଆରୀ ମିନ୍ସ ନଦୀ ମୁହାଣ। ଯଦି ତୁମେ ଏଷ୍ଟୁଆରୀ ବା ଡେଲ୍ଟାର ମିନିଂ ଜାଣିନ, ଡେଲ୍ଟା କି ଏଷ୍ଟୁଆରୀର ମିନିଂ ଜାଣିନ, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ଏହାକୁ ଡେସ୍କ୍ରାଇବ୍ କରିଛି। ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଦେଖିଦେବ। ତ ଏଥିମଧ୍ୟରୁ କେଉଁ ନଦୀଟି ଏଷ୍ଟୁଆରୀ ଫର୍ମ କରେ? କାବେରୀ ନା କୃଷ୍ଣା ନା ନର୍ମଦା ନା ଗଙ୍ଗା? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନର୍ମଦା। ନର୍ମଦା ନଦୀଟି ଏଷ୍ଟୁଆରୀ ଫର୍ମ କରେ। Then question number 8, Kanchenjunga is situated in dash. Kanchenjunga କେଉଁଠାରେ ଅବସ୍ଥିତ ବା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ଏଠି ପଚାରିଛି। ଅପସନ୍ ନମ୍ବର ଏ ହେଉଛି ନେପାଳ, B Sikkim, C West Bengal and option number D Himachal Pradesh. Kanchenjunga ଯେଉଁଟି ହେଉଛି ଆମର ଇଣ୍ଡିଆନ୍ ହିମାଳୟର Highest peak? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସିକିମରେ ଅଛି କାଞ୍ଚନଜୁଙ୍ଗାଟି। Then question number 9, the largest brackish water lake of India is in the state of dash. ବା ଭାରତରେ ଥିବା ବୃହତ୍ତମ ଲୁଣି ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଜାମ୍ମୁ and Kashmir, B Maharashtra, C Odisha and option number D West Bengal. ତ କେଉଁ ରାଜ୍ୟରେ ଭାରତର ବୃହତ୍ତମ ଲୁଣି ହ୍ରଦ ଅଛି? ତ ଭାରତର ବୃହତ୍ତମ ଲୁଣି ହ୍ରଦର ନାମ କ'ଣ? ଚିଲିକା। ଚିଲିକାଟା କେଉଁ ରାଜ୍ୟରେ ଅଛି? ଓଡ଼ିଶା। ଏହାର ରାଇଟ୍ ଆନ୍ସର୍ ହେବ option number C, Odisha. Then question number 10, the humidity of air depends on. ବା ବାୟୁର ଆର୍ଦ୍ରତା କାହା ଉପରେ ନିର୍ଭର କରିଥାଏ? Option A temperature, location, weather and option D all of the above. ତ କାହା ଉପରେ ବାୟୁର ଆର୍ଦ୍ରତା ନିର୍ଭର କରିଥାଏ? ତ ବାୟୁର ଟେମ୍ପରେଚର ଉପରେ ନିର୍ଭର କରିଥାଏ କି ଲୋକେସନ୍ ଉପରେ ନା ୱେଦର ଉପରେ ନା ଏହି ସବୁ ସମସ୍ତଙ୍କର ଉପରେ? ତ ଏହାର ରାଇଟ୍ ଆନ୍ସର୍ ହେବ option number D, all of the above. ତ ଏହି ସମସ୍ତଙ୍କର ଉପରେ ବାୟୁର ଆର୍ଦ୍ରତା ନିର୍ଭର କରିଥାଏ। Question number 11, which is the largest peninsular river in India? ତ ପେନିନସୁଲାର ଇଣ୍ଡିଆର ବୃହତ୍ତମ ନଦୀଟା କେଉଁଟା? ଅପସନ୍ ଏ ଦେଇଛି କ୍ରିଷ୍ଣା, B Godavari, C Kaveri and option D Mahanadi. ତ ଲାର୍ଜେଷ୍ଟ ପେନିନସୁଲାର ରିଭର ହେଉଛି ଅପସନ୍ ନମ୍ବର ବି ଗୋଦାବରୀ, ବା ଯାହାକୁ ଆମେ କହିଥାଉ କ'ଣ, ଦକ୍ଷିଣ ଗଙ୍ଗା ବୋଲି ବି କହିଥାଉ। ଗୋଦାବରୀ ହେଉଛି largest peninsular river. Then question number 12, the final boundary between the earth and the outer space is called dash. ବା ଆମର ଆଟମୋସ୍ଫିୟରର ଲେୟାର ମାନଙ୍କ ଭିତରେ ଲେୟାର ଗୁଡ଼ିକ ଯେଉଁ ଅଛି, ଫାଇନାଲ ବାଉଣ୍ଡରୀଟା ଯାହାକି ଆର୍ଥ ଆଉ ଆଉଟର ସ୍ପେସ୍ ମଧ୍ୟରେ ଅଛି, ତାହାକୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ଦେଇଛି ମାଗ୍ନେଟୋସ୍ଫିୟର, ବି ଦେଇଛି ionosphere, C mesosphere and option D magnetopause. ତ ଫାଇନାଲ ବାଉଣ୍ଡରୀର ନେମ୍ ହେଉଛି ଅପସନ୍ ନମ୍ବର ଡି ମାଗ୍ନେଟୋପୋଜ୍। ମାଗ୍ନେଟୋପୋଜ୍ ହେଉଛି ଆମର boundary between earth and the outer sphere. Number 13, Mount Abu hill station located in dash range. ବା ମାଉଣ୍ଟ ଆବୁ ହିଲ୍ ଷ୍ଟେସନଟା କେଉଁ ରେଞ୍ଜରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି ବିନ୍ଧ୍ୟ, ସାତପୁରା, ଆରାବଳି ଆଣ୍ଡ ସହ୍ୟାଦ୍ରି। ତ କେଉଁ ରେଞ୍ଜରେ ମାଉଣ୍ଟ ଆବୁଟି ଅବସ୍ଥିତ? ମାଉଣ୍ଟ ଆବୁ ଯାହାର ଅନ୍ୟ ନାମ ହେଉଛି ଗୁରୁ ଶିଖର, ଯାହାକି ରାଜସ୍ଥାନରେ ଅଛି। ତ ଟିକେ ଗେସ୍ କରି କୁହ, ଏଥିମଧ୍ୟରୁ କେଉଁ ରେଞ୍ଜରେ ଥିବ ମାଉଣ୍ଟ ଆବୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆରାବଳି ରେଞ୍ଜରେ ଅଛି ମାଉଣ୍ଟ ଆବୁ ହିଲ୍ ଷ୍ଟେସନଟି। Then question number 14, on which river is the Tehri Dam built? ବା ଥେରି ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି କରାଯାଇଅଛି? ଅପସନ୍ ଗୁଡ଼ିକ ଦେଇଛି ଅଳକାନନ୍ଦା, ଭାଗୀରଥୀ, ଗଙ୍ଗା ଆଣ୍ଡ ଅପସନ୍ ଡି ଦେଇଛି ହୁଗଲି। ତ ଥେରି ଡ୍ୟାମ୍ଟି ଅଛି ଭାଗୀରଥୀ ନଦୀ ଉପରେ। ଅପସନ୍ ନମ୍ବର ବି ହେଉଛି ଏହାର right answer. Then question number 15, with which country India has the longest international boundary? ବା କେଉଁ ଦେଶ ସହିତ ଭାରତର ସବୁଠାରୁ ଲମ୍ବା ଆନ୍ତର୍ଜାତିକ ବାଉଣ୍ଡରୀ ବା ସୀମାରେଖା ଅଛି? ଅପସନ୍ ଗୁଡ଼ିକ ଦେଇଛି ନେପାଳ, ପାକିସ୍ତାନ, ଚାଇନା ଆଣ୍ଡ ବାଂଲାଦେଶ। ଏଇ ଚାରୋଟି ଦେଶ ମଧ୍ୟରୁ କେଉଁ ଦେଶ ସହିତ ସବୁଠାରୁ ଲମ୍ବା ସୀମାରେଖା ଅଛି? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବାଂଲାଦେଶ। ବାଂଲାଦେଶ ସହିତ ସବୁଠାରୁ ବୃହତ୍ତମ ସୀମାରେଖା ଅଛି ଭାରତର। Then question number 16, which state in India has the largest coast line? ବା ଭାରତର କେଉଁ ରାଜ୍ୟ ସବୁଠାରୁ ବେଶୀ କୋଷ୍ଟ ଲାଇନ୍ ଦେଖିବାକୁ ମିଳେ? କୋଷ୍ଟ ଲାଇନ୍ ମାନେ କ'ଣ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଭାରତରେ କେଉଁ ରାଜ୍ୟ ସହିତ ଅଛି? ଅପସନ୍ ଗୁଡ଼ିକ ଦେଇଛି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଆଣ୍ଡ ୱେଷ୍ଟବେଙ୍ଗଲ। ଏଇ ଚାରୋଟି ରାଜ୍ୟ ମଧ୍ୟରୁ କେଉଁଠାରେ ବେଶୀ କୋଷ୍ଟ ଲାଇନ୍ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେବ option number C, Gujarat. Question number 17. Which of the following resources is renewable one? ବା ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ଅଟେ? ଅପସନ୍ ଗୁଡ଼ିକ ଦେଇଛି uranium, coal, timber and natural gas. ତ ଏଥିମଧ୍ୟରୁ କେଉଁଟା ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବୁଲ୍ ରିସୋର୍ସେସ୍? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଟିମ୍ବର। କାଠଗଣ୍ଡି ଗୁଡ଼ିକ ହେଉଛି କ'ଣ? ଆମର ନବୀକରଣ ଯୋଗ୍ୟ ସମ୍ବଳ। Then question number 18. Jog Falls in Karnataka is located over which river? ବା ଜଗ୍ ଫଲ୍ଟି ଯେଉଁଟାକି କର୍ଣ୍ଣାଟକରେ ଅଛି, ତାହା କେଉଁ ନଦୀ ଉପରେ ଅବସ୍ଥିତ ହୋଇଛି ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କାବେରୀ, ଗୋଦାବରୀ, ସାରାବତୀ ଆଣ୍ଡ ଅପସନ୍ ନମ୍ବର ଡି ଦେଇଛି କ୍ରିଷ୍ଣା। ତ ଜଗ୍ ଫଲ୍, ଯାହାର ଅନ୍ୟ ନାମ ହେଉଛି ଗେରସପା ୱାଟରଫଲ୍, ଗେରସପା ୱାଟରଫଲ୍ଟା କେଉଁ ନଦୀ ଉପରେ ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସାରାବତୀ ନଦୀ ଉପରେ ଅଛି ଜଗ୍ ଫଲ୍ ବା ଆମର ଗେରସୋପା ୱାଟରଫଲ୍ଟି। Then question number 19. The largest solar plant in India is located at dash. ବା ଭାରତର ସବୁଠାରୁ ବୃହତ୍ତମ ସୋଲାର ପ୍ଲାଣ୍ଟଟି କେଉଁଠାରେ ଅବସ୍ଥିତ ବୋଲି ଆମକୁ କ୍ୱେଶ୍ଚନ୍ କରିଛି। ଆଉ ଅପସନ୍ ଦେଇଛି ନଗରକୋଏଲ, ଜୈସଲମେର, ଅପସନ୍ ନମ୍ବର ସି ଦେଇଛି ମାଧପୁର ଆଣ୍ଡ ଅପସନ୍ ନମ୍ବର ଡି ଦେଇଛି ରନ୍ ଅଫ୍ କଚ୍ଛ। ତ ଏଥିମଧ୍ୟରୁ କେଉଁଠାରେ ଭାରତର ସବୁଠାରୁ ବୃହତ୍ତମ ସୋଲାର ପ୍ଲାଣ୍ଟ ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାଧପୁରଠାରେ। ମାଧପୁରଠାରେ ଭାରତର ସବୁଠାରୁ ବୃହତ୍ତମ ସୋଲାର ପ୍ଲାଣ୍ଟ ଅବସ୍ଥିତ। ଦେନ୍ ଆଜିର last question, question number 20. Day and night are equal at the dash. କେଉଁଠାରେ ଦିନ ଓ ରାତ୍ରି ସର୍ବଦା ସମାନ ହୋଇଥାଏ? ଅପସନ୍ ଗୁଡ଼ିକ ଦେଇଛି ପ୍ରାଇମ୍ ମେରିଡ଼ିଆନ୍ ଠାରେ, ବି ପୋଲ୍ସ ଠାରେ ଦେଇଛି, ଅପସନ୍ ନମ୍ବର ସି ଇକ୍ୱେଟର ଠାରେ ଆଣ୍ଡ ଅପସନ୍ ନମ୍ବର ଡି ଆଣ୍ଟାର୍କଟିକ୍ ଠାରେ। ତ କେଉଁଠାରେ ଡେ ଆଣ୍ଡ ନାଇଟ୍ ସର୍ବଦା ସମାନ ରହେ? ଆମର ପୃଥିବୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବା କେଉଁଟା ମଧ୍ୟରେ କ'ଣ ଥାଏ? ଇକ୍ୱେଟର ଠାରେ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତ ଏହି 20ଟା କ୍ୱେଶ୍ଚିନ୍ ମଧ୍ୟରୁ ଆଜି ତୁମେମାନେ କେତୋଟି ଠିକ୍ କରିପାରିଲ ବା ଠିକ୍ ଭାବରେ ଆନ୍ସର୍ ଦେଇପାରିଲ, ନିଶ୍ଚିତ ଭାବରେ ମୋତେ ଜଣାଇବ କମେଣ୍ଟ ବକ୍ସରେ, ହେଲା। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ବେଶୀ ବେଶୀ ଜୋଗ୍ରାଫି କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା।
For more and more this type of video, please like, share and subscribe our YouTube channel GK Time GKT and comment for encourage us. Thank you for watching this video.